କୁଜଙ୍ଗ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ପାଲ ଓରଫ ଡନ୍ ଗୁରୁତର। ଡନ୍ର ଦୁଇ ଆଣ୍ଠୁରେ ବାଜିଛି ଗୁଳି। ଡନ୍ ସହ ପୋଲିସର ମୁହାଁମୁହିଁ ବେଳେ ଜଣେ ଏଏସ୍ଆଇ ଆହତ ହୋଇଛନ୍ତି। ଡନ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତା ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ଥିବା ସୂଚନା ମିଳିଛି। ଦାଦାବଟି, ଗୁଳିମାଡ଼, ବୋମାମାଡ଼ ଭଳି ସଙ୍ଗୀନ ମାମଲାରେ ବିଭିନ୍ନ ଥାନାରେ ରହିଛି ଏତଲା। ଡନ୍ ଏକ ବଡ଼ ଧରଣର ଅପରାଧ କରିବାକୁ ଯୋଜନା କରୁଥିବାର ଖବର ପାଇ ପୁଲିସ ତାକୁ ବିଭିନ୍ନ ସ୍ଥାନରେ ଖୋଜିଥିଲା। ବାଲିତୁଠ କଙ୍କରଦିଆ ରାସ୍ତାରେ ଡନ୍ ବାଇକ୍ରେ ଯାଉଥିବା ବେଳେ ପୁଲିସ ଖବର ପାଇ ତାର ପିଛା କରିଥିଲା। ସେ ପ୍ରଥମେ ପୁଲିସ ଉପରକୁ ବୋମା ମାଡ଼ କରିବା ସହ ଗୁଳିମାଡ଼ ମଧ୍ୟ କରିଥିଲା, ଯେଉଁଥିରେ ପୁଲିସ ଏଏସ୍ଆଇ ସୁବ୍ରଜିତ ଦାସ ଆହତ ହୋଇଥିଲେ। ଫଳରେ ପୋଲିସ କାଉଣ୍ଟର ଆଟାକ୍ କରି ତା ଉପରକୁ ଗୁଳିମାଡ଼ କରିଥିଲା। ପୁଲିସର ଗୁଳିରେ ଡନ୍ ଆହତ ହୋଇଛି। ଡନ୍ର ଦୁଇଟି ଆଣ୍ଠୁରେ ବାଜିଛି ଗୁଳି। ତେବେ ତାକୁ ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ସେ ଚିକିତ୍ସାଧୀନ ଅଛି।
ରାତିରେ କୁଜଙ୍ଗ ପୋଲିସ ଡନ୍ ନାମକ ଏକ ବ୍ୟକ୍ତିଙ୍କୁ ଏନକାଉଣ୍ଟର କଲା, ଯାହାଙ୍କ ନାମରେ 40ରୁ ଅଧିକ ସଙ୍ଗୀନ ଅଭିଯୋଗ ଅଛି। ଏହି ଚେର ଲମ୍ବିଛି ଜଗତସିଂହପୁର ଜିଲ୍ଲା ପ୍ରତ୍ୟେକ ବ୍ଲକ ଠାରୁ ଆରମ୍ଭ କରି ସହର ମଧ୍ୟରେ। କେବେ କେଉଁଦିନ ପୋଲିସ ତାର ଚେର ଖୋଲତାଡ଼ କରୁଛି, ତା ସମୟକୁ ଅପେକ୍ଷା। ପାରାଦୀପରୁ ପରଶୁରାମ।